ପବିତ୍ର ଗଙ୍ଗା ଦଶହରାରେ ପାଟନାରେ ଅଘଟଣ। ଗଙ୍ଗା ଦଶହରା ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ଦେବାକୁ ଗଙ୍ଗା ନଦୀ କୂଳରେ ଭିଡ଼ ଜମାଇଥିଲେ। ତେବେ ବୁଡ଼ ଦେବାକୁ ଏ କୂଳରୁ ସେ କୂଳ ଯିବା ବେଳେ ଡଙ୍ଗା ବୁଡ଼ି ଅଘଟଣ ଘଟିଛି। 17 ଜଣ ଯାତ୍ରୀଙ୍କୁ ନେଇ ଗଙ୍ଗା ନଦୀରେ ଯିବା ସମୟରେ ଭାରସାମ୍ୟ ହରାଇ ଡଙ୍ଗା ଓଲଟି ପଡ଼ିଛି। ଡଙ୍ଗାରେ ଥିବା 11 ଜଣ ଯାତ୍ରୀ କୌଣସି ମତେ ପହଁରି ପହଁରି କୂଳରେ ପହଞ୍ଚିଛନ୍ତି। ଅନ୍ୟ 6 ଜଣ ଯାତ୍ରୀ ନିଖୋଜ ଥିବା ସୂଚନା ମିଳୁଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦୁର୍ଘଟଣାଗ୍ରସ୍ତ ଡଙ୍ଗାରେ 25ରୁ ଅଧିକ ଯାତ୍ରୀ ଥିଲେ। ତେଣୁ କେତେ ଜଣ ନିଖୋଜ ଅଛନ୍ତି ସେ ସମ୍ପର୍କରେ ସଠିକ ସୂଚନା ମିଳିପାରୁନାହିଁ। ଅଘଟଣର ଖବର ପରେ ବିହାର ସରକାରଙ୍କ ପକ୍ଷରୁ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଛି। ଏସଡିଆରଏଫ୍ ଟିମ୍ ଓ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଗଙ୍ଗା ନଦୀରେ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି। ପବିତ୍ର ଗଙ୍ଗା ଦଶହରାରେ ପାଟନାରେ ଏକ ଅଘଟଣ ଖବର ଆସୁଛି। ତ ଗଙ୍ଗାରେ ବୁଡ଼ିଗଲା ଡଙ୍ଗା କହିପାରିବା ଯେ 6 ଜଣ ଏବେ ବି ନିଖୋଜ ଅଛନ୍ତି। ତ ବୁଡ଼ ଦେବାକୁ ଯେତେବେଳେ ଏ କୂଳରୁ ସେ କୂଳ ଯାଉଥିଲେ ଡଙ୍ଗା ମାଧ୍ୟମରେ, ତ 17 ଜଣ ଯାତ୍ରୀଙ୍କୁ ନେଇ ଗଙ୍ଗା ନଦୀରେ ଡଙ୍ଗା ଯିବାବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଡଙ୍ଗାରେ ଥିବା 11 ଜଣ ଯାତ୍ରୀ କୌଣସି ମତେ ପହଁରି ପହଁରି କୂଳରେ ପହଞ୍ଚିଛନ୍ତି, କିନ୍ତୁ ବାକି 6 ଜଣ ଏବେ ବି ନିଖୋଜ ଅଛନ୍ତି। ତେବେ ଏଇ 6 ଜଣଙ୍କୁ ଉଦ୍ଧାର କରିବା ପାଇଁ ସେପଟେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏସଡିଆରଏଫ୍ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ତେଣୁ କେତେ ଜଣ ନିଖୋଜ ଅଛନ୍ତି ସଠିକ ଭାବେ ସୂଚନା ମିଳିପାରୁନଥିବା ବେଳେ କୁହାଯାଉଛି ଯେ 6 ଜଣ ନିଖୋଜ ଅଛନ୍ତି। ଅଘଟଣର ଖବର ପାଇବା ପରେ ବିହାର ସରକାରଙ୍କ ପକ୍ଷରୁ ଉଦ୍ଧାର ଅଭିଯାନ ମଧ୍ୟ ଆରମ୍ଭ ହୋଇଯାଇଛି। ଏସଡିଆରଏଫ୍ ଟିମ୍ ଓ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଗଙ୍ଗା ନଦୀରେ ରେସ୍କ୍ୟୁ ଅପରେସନ ମଧ୍ୟ ଆରମ୍ଭ କରାଯାଇଛି। ତ ଯେତେବେଳେ ଅବସର ରହୁଛି ଯେ ଗଙ୍ଗା ଦଶହରା, ତ ଏହି ସମୟରେ ବୁଡ଼ ପକାଇବା ପାଇଁ ଅନେକ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ତ ଠିକ୍ ସେଇଭଳି କିଛି ଶ୍ରଦ୍ଧାଳୁ ଆସିଥିଲେ, ଆଉ ଯେତେବେଳେ ଏ ନଦୀର ଏ କୂଳରୁ ସେ କୂଳକୁ ଡଙ୍ଗା ମାଧ୍ୟମରେ ଏମାନେ ଯାତ୍ରା କରୁଥିଲେ, ତ କୌଣସି କାରଣବଶତଃ ଡଙ୍ଗାଟି ତାର ଭାରସାମ୍ୟ ହରାଇ ବସିଥିଲା ଆଉ ଓଲଟି ପଡ଼ିଥିଲା। ତ 17 ଜଣ ଯାତ୍ରୀଙ୍କ କଥା କୁହାଯାଉଛି ଯେ ଏମାନଙ୍କ ମଧ୍ୟରୁ 11 ଜଣ ପହଁରି ପହଁରି କୂଳକୁ ଆସି ଯାଇଥିଲେ, କିନ୍ତୁ ବାକି 6 ଜଣଙ୍କର କୌଣସି ପ୍ରକାର ପତ୍ତା ମିଳୁନାହିଁ।